आज ही डाउनलोड करें और अपने पसंदीदा शोज का आनंद लें।
ଏଇଟା ତମ ପାଇଁ। ମୁଁ ଜାଣିଛି ତମ ପାଖରେ ଖାଲି ହଳେ ଚପଲ ଅଛି, ଆଉ ସେଇ ଚପଲ ପିନ୍ଧିକି ତମେ ସବୁଆଡ଼େ ଯିବା ଆସିବା କରୁଛ, ସେଇଥିପାଇଁ ତମ ପାଇଁ ଆଣିଛି। ଦୀପା, ତତେ ବୋଉ ଡାକୁଛି, ଗଲୁ।
ବୋଉ? ବୋଉ ତ ଶୋଇଛି, ପୁଣି ମତେ କ'ଣ ପାଇଁ ଡାକୁଛି?
ଆରେ ଯା ତ ଦେଖିବି ଯା।
ହଉ, ମୁଁ ଦେଖୁଛି।
ଘରଣୀକୁ ଟିକେ ସାହାଯ୍ୟ କରିବା ପାଇଁ ଏଇଟା ହେଉଛି ବଢ଼ିଆ ସୁଯୋଗ।
ତା ମାନେ ତମେ ମିଛ କହିକି ଦୀପାଙ୍କୁ ବୋଉଙ୍କ ପାଖକୁ ପଠେଇଦେଲ?
ହୁଁ, ନହେଲେ ମ୍ୟାଡ଼ମଙ୍କ ପାଖକୁ ଆସିବାର ସୁଯୋଗ ମିଳିନଥାନ୍ତା ନା। ଭଲ ପାଇବାରେ ଏମିତି ଛୋଟ ମୋଟ ମିଛ କହିବା ପାପ ନୁହଁ।
ଆଚ୍ଛା।
ହୁଁ, ଆଚ୍ଛା।
ଇଏ କ'ଣ କରୁଛ? ତମର ଏସବୁ କରିବା କିଛି ଦରକାର ନାହିଁ। ରଜ ତ କାଲିଠାରୁ, ତମେ ଆଜିଠୁ ମତେ କାହିଁ ସାହାଯ୍ୟ କରିବ?
ଯଦି ମୋ ଦ୍ୱାରା ସମ୍ଭବ ହବ ନା, ତାହେଲେ ତମକୁ ସାରା ଜୀବନ କାମ କରିବାକୁ ଦେବିନି। ମୁଁ ତ କହିବି ଏଇ ରଜ ପର୍ବ ସବୁଠୁ ବଢ଼ିଆ ପର୍ବ।
କେମିତି?
ତମକୁ ମୋତେ କିଛି କହିବାକୁ ପଡ଼ିବନି, ନିଜେ ନିଜେ ତମେ କିଛି କାମ କରିବନି, ଆଉ ମୁଁ ସବୁ କାମ କରିଦେବି।
ଆଚ୍ଛା, ମୁଁ ଆଉ କ'ଣ କରିବି?
ତମେ ମତେ ଖାଲି ଗେଲ କରିବ, ଆଉ ମୁଁ ବି ତୁମକୁ।
ରଜରେ ଗେଲ କରିବା ମନା।
ଆରେ ଆରେ, କୁଆଡ଼େ ଯାଉଛ? ଆରେ କୁଆଡ଼େ ଯାଉଛ, ରୁହ। ରଜରେ ତମକୁ ଖଟ ଉପରେ ଶୋଇବାକୁ ପଡ଼ିବ। ହୁଁ, ଏଇଟା ନିୟମ, ତମେ ମନା କରିପାରିବନି। ତମେ ମନା କଲେ ବି ମୁଁ ଶୁଣିବିନି। ଏବେ ଆଗ ଟିକେ ଭଲ ପାଇବା, ତାପରେ ଶୁଭରାତ୍ରି। ହୁଁ।
ବୋଉ, ଶୁଭରାତ୍ରି।
କ'ଣ କରୁଛ?
ଆଜି ରଜ, ରଜରେ ଝିଅମାନେ ତଳେ ପାଦ ରଖନ୍ତିନି। ଏଇଟା ତମ ପାଇଁ। ମୁଁ ଜାଣିଛି ତମ ପାଖରେ ଖାଲି ହଳେ ଚପଲ ଅଛି, ଆଉ ସେଇ ଚପଲ ପିନ୍ଧିକି ତମେ ସବୁଆଡ଼େ ଯିବା ଆସିବା କରୁଛ, ସେଇଥିପାଇଁ ତମ ପାଇଁ ଆଣିଛି। କେମିତି ଲାଗୁଛି?
କେଇଟା ଦିନ ବାହାଘର ନ ହଉଣୁ ସ୍ତ୍ରୀ ପାଇଁ ଏତେ ଦରଦ। ମେତେ ତ ନାଗିଲାଣି ଇଏ ଅର୍ଚ୍ଚନା ମୋ ପୁଅକୁ କିମିଆ କଲାଣି। ରଲ, ଏଇ ରଜରେ ମୁଁ ଏ ଅର୍ଚ୍ଚନାକୁ ଭଲକିରି ମଜା ଚଖେଇବି।
ଏବେ ମୁଁ ତମକୁ ଖୁଆଇଦେବି।
3 ଦିନ ଯାକ ତମେ କିଛି ବି କରିବନି, ମୋର ସବୁ କଥା ତମକୁ ମାନିବାକୁ ପଡ଼ିବ।
ହାରେ ହାଇ, ତୁ ଯାଇ କଣ କରୁଛୁ?
ନାଇଁ ନାଇଁ ବୋଉ, ମୁଁ ତ
ହାରେ ହାଇ, କଣ ଲାଜ ସରମ ଛାଡ଼ିଦେଲୁ? ରଜ ଖାଲି କଣ ତୋ ସ୍ତ୍ରୀର? ସେପଟରେ ପରା ତୋ ଭଉଣୀ ଅଛି, ତା କଥା କଣ ଭାବିଛୁ? ବହୁତ ପେରମ ତୋର ନାଇଁ?
ଆଲୋ ଏ ସବିତା, ଆଲୋ ତୁ ପିଲାମାନଙ୍କ ପଛରେ କାହିଁ ପଡୁଛୁ? ଆରେ ଝିଅ ପାଇଁ ମୁଁ ଅଛି, ତାର ସବୁ କାମ ମୁଁ କରିସାରିଛି।
ହଁ, ତମେ ଚୋପାଟା ଜାଣିଛୁ।
ବୋଉ, ବୋଉ, ତୁ ଚିନ୍ତା କରନା, ମୁଁ ସମସ୍ତଙ୍କ ଖବର ବୁଝିନେବି, ସବୁ କଥା ବୁଝିନେବି। ନା ଦୀପାର ମନ କଷ୍ଟ ହେବାକୁ ଦେବି ନା ଅର୍ଚ୍ଚନାଙ୍କର।
ଶୁଣିଲୁ, ଶୁଣିଲୁ ତ? ଏବେ ଖୁସି? ଛୁଆମାନଙ୍କର ଭଲ ମନ୍ଦ ବି ସହିପାରୁନି, କ'ଣ କହିବ ସ୍ତ୍ରୀ ଲୋକ କେଜାଣି।